ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ମୂଲ୍ୟାୟନ ହେଇଛି, କିନ୍ତୁ ବୋର୍ଡ ସଭାପତି ଆମ ସହିତ ଅଛନ୍ତି ଚୁମ୍ବକରେ, ଆମେ ଆଲୋଚନା କରିବା ସମ୍ୟକ ଭାବେ। ସାର୍, ସ୍ୱାଗତ କରୁଛି ଜୀ ଓଡ଼ିଶାକୁ। ଆମେ ଘଣ୍ଟାର ସାମ୍ବାଦିକ ସମ୍ମିଳନୀ ଆପଣ ଦେଉଥିଲେ ସ୍ପଷ୍ଟୀକରଣ ସିଧାସଳଖ ଭାବେ ଏ ବର୍ଷର ମୂଲ୍ୟାୟନ କିଭଳି ହେଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କର ଏବେ ଯେଉଁ ଅସନ୍ତୋଷ ଦେଖାଯାଉଛି, ବାସ୍ତବିକ ତାର କାରଣ କ'ଣ?
ଏ ବର୍ଷ ତ ମୂଲ୍ୟାୟନ ପଦ୍ଧତିଟା ଆମେ ଆପଣଙ୍କୁ କହିଲୁ, ଅଲ୍ଟରନେଟିଭ ମୋଡ୍ ଅଫ୍ ଆସେସମେଣ୍ଟରେ ଆମେ କେମିତି କଲୁ, ଆମେ ବର୍ତ୍ତମାନ ଆପଣଙ୍କୁ ପ୍ରେସ୍ ବ୍ରିଫରେ ଟୋଟାଲ କହିଛୁ ସେ ବିଷୟରେ। ଅସନ୍ତୋଷ ହେବାର କୌଣସି କାରଣ ନାହିଁ, କାହିଁକିନା ଏଇଟା ଗୋଟେ ମ୍ୟାଥମେଟିକାଲ ଫର୍ମୁଲା ଅନୁସାରେ ହେଇଛି। ବହୁତ ଗୁଡ଼ା କ୍ରାଇଟେରିଆକୁ ଆମେ ନେଇକି ଏ ରେଜଲ୍ଟ ପ୍ରୋସେସିଂ କରିଛୁ, ଆଉ ଫର୍ମୁଲାଟା ପ୍ରିପେୟାର କରିଥିଲୁ ଏବଂ ତାର ରେଜଲ୍ଟ ପ୍ରୋସେସିଂ ହେଇଛି। ସେଇ ଯୋଗୁଁ ୟା ଦେହରେ ଆମେ reason it is quite actual, ଯାହା ଯେମିତି ହେବା କଥା ସେଇ ହିସାବରେ ହେଇଛି। ଅସନ୍ତୁଷ୍ଟ ହେବାର କାରଣ ନାହିଁ। ତାପରେ ଅସନ୍ତୁଷ୍ଟ ଯଦି କିଏ ମେଧାବୀ ଛାତ୍ର ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଅଫଲାଇନରେ ପରୀକ୍ଷା ଦିଅନ୍ତୁ। ଅଫଲାଇନ୍ ପରୀକ୍ଷା ଆମେ ବହୁତ ଶୀଘ୍ର ତାର ଇଏ ଆରମ୍ଭ କରୁଛୁ। 5/7ରୁ ଆମେ ତାର ଫର୍ମ ଫିଲ୍ଅପ୍ ପ୍ରୋସେସ୍ ଆରମ୍ଭ କରିବୁ। ସେମାନେ ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ ପଢ଼ାପଢ଼ି କରନ୍ତୁ। ତା ଦେହରେ ଯଦି ସେମାନେ ମେଧାବୀ ଛାତ୍ର ନିଶ୍ଚୟ ତା ଦେହରେ ଭଲ କରିବେ, ଯଦି ଭାବୁଛନ୍ତି ଏବେ ଠିକ୍ ହେଇନି ତାଙ୍କର ରେଜଲ୍ଟ।
ସାର୍, ଅସନ୍ତୁଷ୍ଟ ଯଦି ଆମେ ଦେଖିବା କେବଳ ଛାତ୍ରଛାତ୍ରୀ ସ୍ତରରେ ନୁହଁ, ଅଭିଭାବକ ବି କରୁଛନ୍ତି, ଏପରିକି ସ୍କୁଲ କର୍ତ୍ତୃପକ୍ଷ ବି କହୁଛନ୍ତି ସେମାନଙ୍କର ଯେଉଁ ମାର୍କ ଆପଣଙ୍କ ପଦ୍ଧତି ହିସାବରେ ସେମାନେ ଅପଲୋଡ କରିଥିଲେ ଏବଂ ଯେଉଁ ପଦ୍ଧତି ଆପଣ ଦେଇଥିଲେ, ସେମାନେ ବି କାଲକୁଲେସନ କଲା ପରେ ସେଇ ହିସାବରେ ସେମାନଙ୍କୁ ମାର୍କ ମିଳେ ନାହିଁ, ଉଭୟ ଛାତ୍ରଛାତ୍ରୀମାନଙ୍କୁ ଏବଂ ସ୍କୁଲକୁ ଓଭରଅଲ୍ ସ୍ତରରେ। ତ ସେଥିରେ କୋଉଠି ତ୍ରୁଟି ରହୁଛି? ଯଦି ବୋର୍ଡର ଭୁଲ ରହୁନାହିଁ, ସ୍କୁଲର ଭୁଲ ରହୁଛି କି?
ନାଇଁ, ତା ଦେହରେ ନା, ତା ଦେହରେ ତ୍ରୁଟି ରହୁନି। ବହୁତ ସ୍କୁଲରେ ଇନଫ୍ଲେଟେଡ୍ ମାର୍କ ଅପଲୋଡ କରିଛନ୍ତି। ପିଲାମାନେ ପ୍ରକୃତରେ ଯେତେ ପାଇବା କଥା, ତାଙ୍କ ଷ୍ଟାଣ୍ଡାର୍ଡ ଅନୁସାରେ ଯାହା ଯାହା ହେବା କଥା, ସେମାନେ ବହୁତ ଏକ୍ଜାଜରେଟେଡ୍ ଆଉ ଇନଫ୍ଲେଟେଡ୍ ମାର୍କ ପ୍ରସ୍ତୁତ କରିଛନ୍ତି। ଆଉ ଆମର ଗୋଟିଏ ବି କ୍ଲଜ୍ ଥିଲା, ଆମେ ଯେଉଁ ଅଲ୍ଟରନେଟ୍ ମୋଡ୍ ଅଫ୍ ଆସେସମେଣ୍ଟ ଯେଉଁ ଆମେ ପ୍ରିନ୍ସିପଲଟା କରିଥିଲୁ, ତା ଦେହରେ ବି ମଡରେସନର ଗୋଟେ ପ୍ରୋଭିଜନ ଥିଲା। ସବୁ ଶିକ୍ଷା ବୋର୍ଡ ମାନେ ମଡରେସନ କରନ୍ତି। ଇଭିନ୍ ଆମେ ସିବିଏସ୍ଇର ବି ଆପଣଙ୍କୁ ଦେଖେଇଲୁ, ସିବିଏସ୍ଇର ବି ମଡରେସନ ପ୍ରୋସେସ୍ ଅଛି। ସେମିତି ମଡରେସନ ହେଲା ପରେ ରିଜନେବଲି ଯାହା ମାର୍କ ପାଇବା କଥା ଆମେ ସବୁ ପିଲାଙ୍କୁ ଦେଇଛୁ।
ସାର୍, ତ ସେଇଭଳି ଯୋଉ ସ୍କୁଲ ମାନେ ଦେଇଥିଲେ ସେମିତି କିଛି ଚିହ୍ନଟ କରାଯାଇଛି ଏଭଳି କରିବା, କାହିଁକିନା ଏଇ ବି ଗୋଟେ ବେଆଇନ, ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି ଏବଂ ଏଭଳି କରିବାର ଉଦ୍ଦେଶ୍ୟ?
ହଁ, ଆମେ ଡିଟେକ୍ଟ କରିଛୁ, ଯେଉଁମାନେ ସେମିତି ମାର୍କ ଦେଇଥିଲେ ଆମେ ଡିଟେକ୍ଟ କରିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେ ପଦକ୍ଷେପ ନେବୁ।
ତାହେଲେ ଏ ବିଷୟରେ ଶେଷ ପ୍ରଶ୍ନ ରହିବ, ଆକ୍ଚୁଆଲି ବାସ୍ତବିକ ଯଦି ବୋର୍ଡ ପକ୍ଷରୁ ତ୍ରୁଟି ନାହିଁ ବୋଲି କହୁଛନ୍ତି, ପିଲାମାନେ ବି ଅଭିଯୋଗ କରୁଛନ୍ତି, ତାହେଲେ ସେମାନଙ୍କୁ ଯେତିକି ପାଇବା ଯୋଗ୍ୟ ତାଙ୍କ ଯୋଗ୍ୟତା ହିସାବରେ ମିଳେନି, ପ୍ରଭାବ ପକେଇବ ମୁଖ୍ୟତଃ ତାଙ୍କ ଏଇ ମାର୍କ ଆଧାରରେ ସେମାନଙ୍କୁ ଯଦି ନାମ ଲେଖା କରିଥାନ୍ତେ ଦ୍ୱିତୀୟ ଦୁଇରେ, ତ ତାଙ୍କ ଆଶା ଅନୁସାରେ ଭଲ ସିଟ୍ ଭଲ ଜାଗାରେ ସାଇନ୍ସ ହଉ ଆର୍ଟସ ହଉ ପାଇବେନି। ତ ତାଙ୍କ ପାଇଁ କୋଉଠି ଭୁଲ ରହୁଛି ଭାବୁଛନ୍ତି? ସ୍କୁଲ ସ୍ତରରୁ କିଛି ଭୁଲ ରହିଲା ନା ବୋର୍ଡ ପକ୍ଷରୁ ଯଦି ନ ରହୁଛି ତାହେଲେ ସେମାନଙ୍କ ପାଇଁ ଅଫଲାଇନ ବ୍ୟବସ୍ଥା କରାଯାଉଛି?
ନାଇଁ, ସେମାନେ ଯଦି ଅସନ୍ତୁଷ୍ଟ ଅଛନ୍ତି ସେମାନେ ଅଫଲାଇନ୍ ପରୀକ୍ଷା ଦେବେ ଏବଂ ସିଏଚ୍ଏସ୍ଇ ମଧ୍ୟ କ୍ଲିୟର କରିଛନ୍ତି କି ତାଙ୍କର ଆଡମିସନ ପୋର୍ଟାଲ ଖୋଲା ରହିବ ଏ ଆମର ଅଫଲାଇନ୍ ପରୀକ୍ଷାର ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ। ସୋ ତାଙ୍କର +2ରେ ଆଡମିସନର କୌଣସି ପ୍ରୋବ୍ଲେମ ରହିବ ନାହିଁ।
ସାର୍, ଶେଷରେ ଯଦି ଦେଖିବା ଅଫଲାଇନ ପରୀକ୍ଷା ପାଇଁ କେବେଠୁ କ'ଣ ଆପଣ ଟୋଟାଲ ପୁରା ରହିଛି ସିଡ୍ୟୁଲ, କେବେ ସୁଦ୍ଧା ପରୀକ୍ଷା, କେବେ ସୁଦ୍ଧା ଫଳାଫଳ ବାହାରୁଛି, ପିଲାଙ୍କୁ ଆସୁରାନ୍ସ କ'ଣ ଦେବେ?
ଅଫଲାଇନ୍ ପରୀକ୍ଷା ଆମେ 5 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ କରିବୁ। ତାପରେ ପରୀକ୍ଷା ଡେଟ୍ଟା ବି ଇଏ କରିନୁ, ଆମେ କୋଭିଡ ସିଚୁଏସନ୍ ଦେଖି ପରୀକ୍ଷା ଡେଟ୍ କରିବୁ ଏବଂ ଯଥାଶୀଘ୍ର ଆମେ ତାର ରେଜଲ୍ଟ ବାହାର କରିଦେବୁ। Thank you.
ପିଲାମାନଙ୍କୁ କ'ଣ ସାର୍ ପରାମର୍ଶ?
ପିଲାମାନେ ପଢ଼ାପଢ଼ି କରନ୍ତୁ, ଯେଉଁମାନେ ଅଫଲାଇନ୍ ପରୀକ୍ଷା ଦେବେ ବୋଲି ଭାବୁଛନ୍ତି ସେମାନେ ପଢ଼ାପଢ଼ି କରନ୍ତୁ, ପଢ଼ାପଢ଼ି ଜାରି ରଖନ୍ତୁ। ଯିଏ ମେଧାବୀ ପିଲା ସେମାନେ ସବୁବେଳେ ହିଁ ପଢ଼ୁଥିବେ। ତଥାପି ମୁଁ କହିବି ପାଠଟା ଯେଉଁ ଅଛି ତାକୁ ସେଇ ଯେଉଁ ଆମର ଇଏ ତାକୁ ସେ ପଢ଼ାପଢ଼ି କରନ୍ତୁ, ସେମାନେ ଭଲ କରିପାରିବେ ପରୀକ୍ଷା।
ବହୁତ ବହୁତ ଧନ୍ୟବାଦ।